କଟକ ସଦର ବ୍ଲକ ଅଧୀନରେ ଥିବା ଯଶପଡ଼ା ପଞ୍ଚାୟତରେ ଉପନିର୍ବାଚନ ଶେଷ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଭୋଟରମାନେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଉକ୍ତ ପଞ୍ଚାୟତର ଜଣେ ପ୍ରାର୍ଥିନୀଙ୍କ ମୃତ୍ୟୁ ହୋଇଥିଲା। ପ୍ରାର୍ଥିନୀଙ୍କ ମୃତ୍ୟୁ ଯୋଗୁଁ ସଦରରେ 23 ଗୋଟି ପଞ୍ଚାୟତ ମଧ୍ୟରୁ ଯଶପଡ଼ା ପଞ୍ଚାୟତ ନିର୍ବାଚନ ସ୍ଥଗିତ ରହିଥିଲା। ପରେ ନିର୍ବାଚନ କମିଶନଙ୍କ ଉକ୍ତ ପଞ୍ଚାୟତରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ଆଉ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି 27 ତାରିଖରେ ଯଶପଡ଼ା ପଞ୍ଚାୟତରେ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ ପ୍ରଶାସନ ନିୟୋଜିତ ରହିଥିଲେ। ଆସନ୍ତାକାଲି ଫଳାଫଳ ଘୋଷଣା ହେବାକୁ ଥିବା ବେଳେ ଆଜି ଭୋଟ ବାକ୍ସ କଡ଼ା ସୁରକ୍ଷା ବଳରେ ସଦର ବ୍ଲକରେ ପହଞ୍ଚି ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ତେବେ ଉପନିର୍ବାଚନ ପାଇଁ ଚାରି ଜଣ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଥିବା ବେଳେ ପଞ୍ଚାୟତର ଭୋଟରମାନେ ନିଜର ନେତା ବାଛିବେ। ତେବେ ଯଶପଡ଼ା ପଞ୍ଚାୟତରେ ସୁରୁଖୁରୁରେ ଉପନିର୍ବାଚନ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା।
ଦେଖନ୍ତୁ, ଆଜି ତ ଆମର ବାଇ ଇଲେକ୍ସନ୍ ଯଶପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଯାହା ଆମେ ରଖିଛୁ, ଆମର ଯାହା ଇନଫର୍ମେସନ୍ ଅଛି, ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଜମା 54% ହେଇଛି ମତଦାନ ଏବଂ ଆଜି ସରିଗଲେ, ବର୍ତ୍ତମାନ ସରିଯାଇଥିବ, ଲାଷ୍ଟ ରିପୋର୍ଟ ଆସିବ କେତେ ପରସେଣ୍ଟ ହେଇଛି, ତାପରେ ଆମେ ଆପଣଙ୍କୁ ଜଣାଇବୁ। ଏବଂ ସବୁ ବର୍ତ୍ତମାନ ଆମେ କହିଛୁ ଇମିଡ଼ିଏଟ୍ ଆସିବ, ପୋଲିଂ ବକ୍ସ ଗୁଡ଼ା ଆସିଲେ ଆମେ ତାକୁ ସୁରକ୍ଷିତ ସ୍ଥାନରେ ଆମର ଯେଉଁଟା ହେଇଛି ଷ୍ଟ୍ରଙ୍ଗ ରୁମ୍ ସେଠି ରଖିବୁ। ରଖି ସାରିଲା ପରେ କାଲି ସକାଳୁ 8ଟାରେ ଭୋଟ ଗଣତି ହେବ। ଆମେ ଭାବୁଛୁ ଭୋଟ ଗଣତି ପ୍ରାୟ 4-5 ଘଣ୍ଟା ଲାଗିବ। ତାପରେ ଗଣତି ସରିଗଲେ ଚାରି ଜଣ ପ୍ରାର୍ଥିନୀ ଏଇ ମଇଦାନରେ ଅଛନ୍ତି, ଯିଏ ଜିତିବ ତାକୁ ଆମେ ଘୋଷଣା କରିବୁ ଏବଂ ସାଇମଲ୍ଟେନିୟସଲି ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯିଏ କଲେକ୍ଟର ତାଙ୍କୁ ଜଣାଇବା ସହିତ ଇଲେକ୍ସନ୍ କମିଶନକୁ ଜଣାଇ ସେ ପ୍ରକ୍ରିୟା ଶେଷ କରିବୁ।
ସାର୍, ମୋଟାମୋଟି ଭାବେ କହିପାରିବା ଶାନ୍ତି ଶୃଙ୍ଖଳା ସହ ଆଜି ହେଇଯାଇଛି ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା, କୌଣସି ଦିନେ ଆମର ଅଫିସରମାନେ ବି କାଲିଠାରୁ ଅଛନ୍ତି ସେଠି, ସେକ୍ଟର ଅଫିସର ବି ଜଣେ ଅଛନ୍ତି। ବର୍ତ୍ତମାନ ଆମ ପାଖକୁ କୌଣସି ପୋଲିସ ବି ଅଛନ୍ତି, ପୋଲିସ ମୋ ପାଖରେ IIC Chauliaganj ବର୍ତ୍ତମାନ ବସିଥିଲେ। ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ କିଛି ରିପୋର୍ଟ ଆମ ପାଖକୁ ନେଗେଟିଭ୍ ରିପୋର୍ଟ ଆସିନାହିଁ। ଯାହା ନିର୍ଦ୍ଦେଶ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆମେ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ସ୍ୱାଭାବିକ ପ୍ରକ୍ରିୟାରେ ସ୍ୱାଭାବିକ ଢଙ୍ଗରେ ଇଲେକ୍ସନଟା ହେଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ଅଭିଯୋଗ ଆମେ କାହାଠାରୁ ଏପର୍ଯ୍ୟନ୍ତ ପାଇନାହୁଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।